ଶରୀରର ଚର୍ମ ଧୁଡ଼ୁ ଧୁଡ଼ୁ ହେଇଗଲାଣି, ହେଲେ ମେରୁଦଣ୍ଡ ଏବେ ବି ଟାଣୁଆ। ବୟସ ବଢ଼ିଗଲାଣି ବୋଲି ସିନା କାନକୁ ଶୁଣାଯାଉନି, ହେଲେ ସାଇକେଲ ପ୍ୟାଡେଲରେ ଏବେ ବି ଧାଇଁ ଧାଇଁ ଚାଲୁଛି ଗୋଡ଼। ତୀକ୍ଷ୍ଣ ଦୃଷ୍ଟି, ଅମାପ ଜ୍ଞାନ ଆଉ ଧୈର୍ଯ୍ୟ ଏତେ ଯେ ସାମ୍ନାରେ କୌଣସି ଯୁବକ ମଧ୍ୟ ଫେଲ୍ ମାରିବେ। ଚାଷ ଠାରୁ ବଇଦ ପାଠ ପର୍ଯ୍ୟନ୍ତ ସବୁଥିରେ ସେ ପାରଙ୍ଗମ। ଇଏ ହେଉଛନ୍ତି 90 ବର୍ଷୀୟ ଯୁବକ ସଦାଶିବ ରାଉଳ, ଯାହାଙ୍କ ମନୋବଳ ଆଉ କର୍ମନିଷ୍ଠା ଆଗରେ ଫେଲ୍ ମାରିଛି ବୟସ। ଇଏ ପ୍ରମାଣିତ କରି ଦେଖାଇଛନ୍ତି, ଏଜ୍ ଇଜ୍ ଜଷ୍ଟ ଏ ନମ୍ବର।
ହବ ବୁଦ୍ଧି ଜାଣିବା ଦିନଠୁ ଆମେ ତାଙ୍କୁ ଚିହ୍ନୁଛୁ। ଯେହେତୁ ସେ ଆମ ଗାଁ ଲୋକ, ସାହି ପଡ଼ିଶା ଲୋକ, ତାଙ୍କୁ ବୁଦ୍ଧି ଜାଣିବା ଦିନଠୁ ମୁଁ ତାଙ୍କୁ ଜାଣିଛି। ଆଉ ସେ ଆଗରୁ ସବୁ ଚାଷ କରୁଥିଲେ, ଚାଷ ସହିତ ତାଙ୍କର ବୈଦ୍ୟ ବୃତ୍ତିଟା ଥିଲା। ତାଙ୍କ ଏଇଟା ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ବଇଦ ଘର ବୋଲି କହୁଛନ୍ତି, ଶିବ ବଇଦ ବୋଲି ମଧ୍ୟ ସମସ୍ତେ ଡାକୁଛନ୍ତି। ଯିଏ ଚାହିଁଲା ଯଦି ଦୁଇ ପଇସା ଦେଲା ଦେଲା, ଯିଏ ଚାହିଁଲେ ନ ଚାହିଁଲେ ବି କାହାରିକି ସେ ଡିମାଣ୍ଡ କରିବାର ନାହିଁ। ତଥାପି ସେ ହେଇ ଜଡ଼ିବୁଟି ଧରିକିରି ମଧ୍ୟ କେନ୍ଦୁଝର ପଳେଇ ଯାଉଛନ୍ତି। କେଉଁଝରରେ ତାଙ୍କର ଲୋକ ମଧ୍ୟ ଅଛନ୍ତି, ବିଭିନ୍ନ ଗାଁରେ ସେ ଜଡ଼ିବୁଟି ଦେଇକିରି ଆସୁଛନ୍ତି। ସନ୍ଧ୍ୟାବେଳେ ସେ ନିଜେ ଦିନ କ'ଣ ରାତି କ'ଣ, ତାଙ୍କର ଯେତେବେଳେ କାମ ନାହିଁ ସେ ସେତେବେଳେ ବସିକି ଭାଗବତଟା ପଢ଼ୁଥିବେ। କିନ୍ତୁ ସନ୍ଧ୍ୟାବେଳେ ଆମେ ଯେତେବେଳେ ଭାଗବତ ଟୁଙ୍ଗି କରୁ, ସେ ଆମ ପାଖକୁ ଆସନ୍ତି ନାହିଁ, କାରଣ ତାଙ୍କୁ ଶୁଭେ ନାହିଁ। ସେ ପଢ଼ିଲେ ନିଜେ ଜାଣିବେ ତଥା ପାଞ୍ଚ ଜଣ ଶୁଣିପାରିବେ। ତେଣୁ ପଢ଼ିବାକୁ ତାଙ୍କୁ ହିଁ ଦିଆଯାଏ ଏବଂ ସେ ପଢ଼ନ୍ତି, ନିଜେ ଜାଣନ୍ତି ଏବଂ ଆଉ ଅନ୍ୟମାନେ ମଧ୍ୟ ଜାଣନ୍ତି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଉଁଶପାଳ ପଞ୍ଚାୟତ ଅନ୍ତର୍ଗତ କୁଶିଆ ଗାଁର ଶିବ ବଉଦ କହିଲେ ସମସ୍ତେ ଜାଣନ୍ତି। ଆଉ 10ଟା ବର୍ଷ ଗଲେ ବୟସ ସେଞ୍ଚୁରୀ ଛୁଇଁବ। ହେଲେ କେମିତି ଜୋସ୍ରେ ସାଇକେଲ ଚଳାଉଛନ୍ତି ଟିକିଏ ଦେଖନ୍ତୁ। 90 ବର୍ଷ ବୟସରେ ବି ସେ ପୁରା ଫିଟ୍ ଅଛନ୍ତି। ନିଜେ ଗାଁ ଦାଣ୍ଡ ସଫା କରନ୍ତି, ନିଜେ ଗୋ ସେବା କରନ୍ତି, ପୁଣି ନିଜେ ହିଁ ଚାଷ କାମ ବି କରନ୍ତି। ତଳି ପକାଇବା ଠାରୁ ଆରମ୍ଭ କରି ଫସଲ କାଟିବା ଦାୟିତ୍ୱ ନିଜେ ନିଜକୁ ଦେଇଛନ୍ତି ସଦାଶିବ। ହେଲେ ବୈଦ୍ୟରାଜ ତଥା ସମାଜ ସାଧକ ହିସାବରେ ସେ ବେଶ ଜଣାଶୁଣା, କାରଣ ବାପା ଜେଜେ ଅମଳରୁ ତାଙ୍କର ବୈଦ୍ୟରାଜ କାର୍ଯ୍ୟ ଚାଲି ଆସିଛି। ପିଲାଟି ବେଳେ ତାଳପତ୍ର ଗ୍ରନ୍ଥ ଅଧ୍ୟୟନ କରି ଜଙ୍ଗଲୀ ଗୁଳ୍ମ ଲତା ଏବଂ ଔଷଧୀୟ ବୃକ୍ଷର ଚେରମୂଳ ଏବଂ ପତ୍ର ସଂଗ୍ରହ କରି ସେଥିରୁ ଔଷଧ ପ୍ରସ୍ତୁତି ବିଦ୍ୟା ଶିଖିଛନ୍ତି ସଦାଶିବ। ଗାଁର ଗରିବ ଓ ନିରୀହ ଅସହାୟଙ୍କୁ ଚେରମୂଳି ବିଦ୍ୟାରେ ମାଗଣାରେ ଔଷଧ ଦିଅନ୍ତି। ଯିଏ ଖୁସିରେ କିଛି ଦେଲା ରଖନ୍ତି, କାହାକୁ ଟଙ୍କା ଦେବାକୁ ବାଧ୍ୟ କରନ୍ତି ନାହିଁ।
ବିଲବାଡ଼ି ଚାଷବାସ ସବୁ କରୁଛି, ଧାନ ଫାନ କାଟେ, ଇଏ କରିକି ଆଜି ସୁଦ୍ଧା ବି ମୁଁ ଏ କାମ ଚଲେଇଛି, ବୈଦ କାମ ଚଲେଇଛି, ଚାଷ କାମ ବି ଚଲେଇଛି। କିନ୍ତୁ ମୁଁ କହିଲି ମୋର ବଳ ଅଛି, ମୁଁ ମୋତେ ଟିକେ ଇଏ କଲେ ଫୁର୍ତ୍ତି ଲାଗିବ ବୋଲି ମୁଁ ଖଟୁଛି। ତାଙ୍କୁ ଇଏ କୁହେ ମୋର ବଳ ଅଛି, ମୁଁ ଖଟୁଛି, ତେମେ କାଇଁ ବନ୍ଦ କରୁଛ? ଆଉ ସୁସ୍ଥ ମୋର ଆଜି ବି ସୁଦ୍ଧା ସୁସ୍ଥ ଅଛି। ମୋର ବହି ନୀତିଦିନ, ମୋର ବହି ପଢ଼ା, ଭାଗବତ ପଢ଼ା ନୀତିଦିନ, ମୋତେ ନ ପଢ଼ିଲେ ଭଲ ଲାଗିବନି। ଆଉ ନେଇକି ଲୋକଙ୍କର ସେବା କରିକି ଯିଏ ଯିଏ ଆସିଲେ, ଯିଏ ଯିବା ଆସିବା, ବାହାରକୁ ଯାଉଛି, ଘରେ ବି କରୁଛି। ମୁଁ ସେବା ମୋ ଜାଣିବାରୁ ସେବା, ମୁଁ ଶିଖିବା ଦିନରୁ ସେବା କରି ଆସୁଛି। ଆଗକୁ ବି ମଧ୍ୟ ମୋ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ସେବା କରିବି।
ବହୁତ ଖୁସି କରନ୍ତି ସବୁ ମଣିଷ ସାହାଯ୍ୟ ଏମିତି କରିକି କରନ୍ତି, ଆଉ ସବୁଥିରେ ସାହାଯ୍ୟ ସହଯୋଗ କରନ୍ତି। କ'ଣ ଆଉ କହିବି, କରନ୍ତି ତ ଆଉ ଆଶୀର୍ବାଦ କରନ୍ତୁ, ସେ ଆଗକୁ ବଢ଼ନ୍ତୁ।
ଭୋର ସମୟରୁ ଉଠି ନିଜର ନିତ୍ୟକର୍ମ ଆଉ ଠାକୁରଙ୍କ ପୂଜାର୍ଚ୍ଚନା କରି ଲୋକଙ୍କ ସେବାରେ ଲାଗିପଡ଼ନ୍ତି ସଦାଶିବ। ବ୍ୟାଗ ଖଣ୍ଡେ ଧରି ସାଇକେଲରେ ସଅଳ ସଅଳ ବାହାରି ଯାଆନ୍ତି ଆଖପାଖ ଗାଁକୁ। ସେଠାରେ ଲୋକଙ୍କ ସହିତ ମିଶି ସେମାନଙ୍କୁ ସାହାଯ୍ୟ ସହଯୋଗ ଓ ସେବାରେ ଲାଗିପଡ଼ନ୍ତି। କିଛି ନ କରି ଘଡ଼ିଏ ବସିପାରନ୍ତି ନାହିଁ ସଦାଶିବ। ସକାଳୁ ସକାଳୁ ପ୍ରାଣାୟାମ ଯୋଗାଭ୍ୟାସ କରନ୍ତି। ଦିନସାରା ଯାବତୀୟ କାମ ସାରି ସଞ୍ଜ ନଇଁଲା ବେଳକୁ ପହଞ୍ଚିଯାଆନ୍ତି ଗାଁର ଭାଗବତ ଟୁଙ୍ଗିରେ। ପ୍ରତିଦିନ ଗାଁ ଭାଗବତ ଘରେ ଲୋକଙ୍କୁ ଭାଗବତ ପାଠ କରି ଶୁଣାନ୍ତି ସଦାଶିବ। ସଦାଶିବଙ୍କ ଏଭଳି କାର୍ଯ୍ୟକୁ ନେଇ ସମସ୍ତେ ତାଙ୍କୁ ଖୁବ୍ ପ୍ରଶଂସା କରନ୍ତି। ସେ ପ୍ରକୃତରେ ଜଣେ ନିଆରା ମଣିଷ, ଯାହାଙ୍କ ବ୍ୟକ୍ତିତ୍ୱ ଆକର୍ଷଣୀୟ। ଏଥିପାଇଁ ପରିବାର ଲୋକମାନେ ବି ଗର୍ବିତ।
ବାପା ଆମର ଭଲ ଲୋକ। ସେ ମୁଁ 23 ବର୍ଷର ବାହାଘର ହେଇକିନା ଆସିଲିନି, ଲୋକମାନଙ୍କର ସେବା ସୁସ୍ଥ କରୁଛନ୍ତି। ଆଉ ଯାହା କାମ ଧାମ କଲେ ଆମେ କରୁଛୁ, ତାଙ୍କ ଆଜ୍ଞାରେ ଆମେ ଚଳୁଛୁ। ଆଉ ସେ ସାଇକେଲରେ ଯିବା ଆସିବା କରନ୍ତି, ଲୋକମାନଙ୍କର ସାହାଯ୍ୟ କରୁଛନ୍ତି।
କାରଣ କଲେ ମଧ୍ୟ ସେ କହୁଛନ୍ତି ଯେ ମୋ ଦେହ ଠିକ୍ ଅଛି, ମୁଁ କାହିଁକି ବସି ରହିବି। ମୋତେ ଭଲ ଲାଗୁଛି। ତାପରେ ସନ୍ଧ୍ୟା ସକାଳେ ଯୋଗ କରୁଛନ୍ତି। ଆମେ ଭଗବାନଙ୍କୁ ଡାକୁଛୁ, ବାପାଙ୍କୁ ଭଲରେ ରଖିଥାନ୍ତୁ।
ଛୋଟବେଳରୁ ସେ କବିରାଜ କାମ କରିଛନ୍ତି। ଚେରମୂଳିକା ସବୁ ସଂଗ୍ରହ କରି ସାବିଳେ ଧରି ଜଙ୍ଗଲକୁ ଯାଇ ଗଛ ମୂଳିକ ଖୋଳି ଆଣି ତାକୁ ଖରାରେ ଶୁଖାଇ ହେମଦସ୍ତାରେ କୁଟି ତାଙ୍କର ଔଷଧ ତିଆରି କରି ନାନା ବିଭିନ୍ନ ଜାଗାକୁ ନେଇକରି ବିକ୍ରି କରନ୍ତି। ଗାଁରେ ଯେଉଁ ଲୋକମାନଙ୍କରେ ଯାଆନ୍ତି, ଗାଁରେ ମୁଣ୍ଡ ବଥା ହେଲା, ଥଣ୍ଡା ହେଲା, ଝାଡ଼ା ହେଲା, ପେଟ ବଥା ହେଲା କି କ'ଣ ଖୁଣିକା ମୁଣିକା ହେଲା, ଏ ବିଷୟରେ ସେ ସବୁ କଥା ହାସଲ କରିଛନ୍ତି। ଆଉ ଏଣୁକରି ସେ କାହା ପ୍ରତି କାହାର ଗୋଟେ ହିଂସା ନାହିଁ କି କାହା ସାଙ୍ଗେ ଗଣ୍ଡଗୋଳିଆ ଫଣ୍ଡଗୋଳିଆ ଏସବୁ ବି ନାହିଁ। ଆଉ ପୋଥିପତ୍ର ତାଙ୍କର ବାପା ଅମଳରୁ ସେ ପୋଥି ଅଛି ତାଙ୍କ ଘରେ। ସେ ପୋଥି ବି ଯେତେବେଳେ ଯେମିତି ଦେଖାଉଛନ୍ତି। ଆଉ ଯେଉଁ ଶାସ୍ତ୍ରରେ ବାପାଙ୍କ ଅମଳରେ ଯେଉଁ କବିରାଜ ସେ କରିଥିଲେ, ଯେଉଁ ଶାସ୍ତ୍ରରେ ସବୁ ଲେଖା ହେଇଛି, ଗଛ ମୂଳିକା ଚେରମୂଳିକା ଚାରିଆଡ଼େ ଗୋଟେଇକିରି ସଂଗ୍ରହ କରି ଔଷଧ ପତ୍ର ଯାହା ରୋଗୀମାନେ ଯୁଆଡ଼େ ଯୁଆଡ଼େ ଗାଁରୁ ଆସିଲେ ଭାଗ ସବୁ ଭାଗ ଔଷଧ ତିଆରି କରିକିରି ବିକ୍ରି କରୁଛନ୍ତି। ନାଇଁ, ସେ ପୂର୍ବରୁ ବି ଭଲ, ଆଜି ସୁଦ୍ଧା ମାନେ ଆଉ ମଝିରେ ତାଙ୍କର ଆଉ କିଛି ବାଧା ବିଘ୍ନ ନାହିଁ କି ଗଣ୍ଡଗୋଳିଆ ସୃଷ୍ଟି ନାହିଁ, କିଛି ନାହିଁ। ସମସ୍ତଙ୍କ ଭାଇ ଭଲ।
ସମାଜ ସେବାକୁ ବ୍ରତ ଭାବରେ ପାଳନ କରି 90 ବର୍ଷ ବୟସରେ ନିଆରା ନିଦର୍ଶନ ସାଜିଥିବା ସଦାଶିବ ଆମ ସମସ୍ତଙ୍କ ପାଇଁ ଏକ ପ୍ରେରଣାର ଉତ୍ସ। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଟିଭି।